ଆକ୍ସନ ମୋଡ୍ରେ ଈଶ୍ୱରପୁର ଫାଣ୍ଡି ଅଧିକାରୀ। କରୋନା ମହାମାରୀ ଦ୍ୱିତୀୟ ଲହରୀରେ ତାହାର କାୟା ବିସ୍ତାରରେ ସମ୍ପୂର୍ଣ୍ଣ ମାନବ ସମାଜକୁ ଅସ୍ତବ୍ୟସ୍ତ କରିଦେଇଥିବା ବେଳେ ଓଡ଼ିଶାର ଅନ୍ୟ ଜିଲ୍ଲାଗୁଡ଼ିକରେ କରୋନାର ପ୍ରକୋପ କମିଥିବା ବେଳେ ବାଲେଶ୍ୱର ଜିଲ୍ଲା ରେଡ୍ ଜୋନ୍ରେ ରହିଛି ଏବଂ କରୋନାର ପ୍ରକୋପ ବଢ଼ିବାରେ ଲାଗିଛି। ତେଣୁ ଏସ୍ପିଙ୍କ ନିର୍ଦ୍ଦେଶ ଅନୁଯାୟୀ ଲୋକ ସଚେତନ ସମସ୍ତେ କିପରି ମାସ୍କ ବ୍ୟବହାର କରିବେ ଓ ସମଦୂରତା ବଜାୟ ରଖିବେ, ବିଶେଷ କରି ଦୋକାନ ବଜାରଗୁଡ଼ିକରେ ଅମାନିଆମାନଙ୍କ ଭିଡ଼ ଜମୁଛି, ତାହାକୁ ଦୃଷ୍ଟିରେ ରଖି ନୀଳଗିରି ଥାନା ଅଧୀନରେ ଥିବା ଈଶ୍ୱରପୁର ଫାଣ୍ଡି ଅଧିକାରୀ ଅଫିସର ଅଗୁର ଚରଣ ଦାସ 2 ଦିନ ଧରି ଲୋକଙ୍କୁ ସଚେତନ କରିବା ପରେ ବି ଲୋକମାନେ ବେଖାତିର କରିବା ହେତୁ ଆକ୍ସନ ମୋଡ଼ରେ ଫାଣ୍ଡି ଅଫିସର ଆଗରୁ ଚରଣ ଦାସ ସନ୍ତ୍ରାଗଢ଼ିଆ, ଶ୍ୟାମସୁନ୍ଦରପୁର, ବଉଳଗଢ଼ିଆ ଅଞ୍ଚଳରେ 2 ଦିନ ଧରି 8000ରୁ ଉର୍ଦ୍ଧ୍ୱ ଟଙ୍କା ଫାଇନ୍ ଆଦାୟ କରିସାରିଛନ୍ତି ବୋଲି ସୂଚନା ଦେଇଛନ୍ତି ଏବଂ ଆଗାମୀ ଦିନରେ ଉକ୍ତ ଅଞ୍ଚଳରେ ଯେପରି ଭିଡ଼ ନ ଜମେ ସେ ନେଇ ଦୋକାନୀଗୁଡ଼ିକୁ ସଚେତନ କରାଇଛନ୍ତି। ବାଲେଶ୍ୱରରୁ ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।